ମୁଁ ଏବେ ନଦୀ ଭିତରେ ବୋଟରେ ଆରପଟକୁ ଯାଉଛି। ଦେଖନ୍ତୁ, ଏ ନଦୀ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ନଦୀ ଭିତରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ନଦୀର ଦୃଶ୍ୟ। ଦେଖନ୍ତୁ, ଏ ବୋଟ୍ ଯେଉଁ ଚାଲିଛି, ମୁଁ ନଦୀ ଭିତରେ ଅଛି। ଏ ଯେଉଁ ନଦୀ ଦେଖୁଛନ୍ତି, ଏ ଭିତରକନିକା ନଦୀ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଆକାଶରେ ଭସା ବାଦଲ। ଏବେ ସମ୍ପୂର୍ଣ୍ଣ ଭାବରେ ମୁଁ ନଦୀ ମଝିରେ ବୋଟ୍ ମାଧ୍ୟମରେ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଏ ନଦୀ ଦେଖାଉଛି, ବୋଟ୍ ଚାଲିଛି। ଆଉ ଅଳ୍ପ ସମୟ ପରେ ମୁଁ ସେପାରିରେ ପହଞ୍ଚିଯିବି ଏବଂ ସେପାରିରେ ସବୁ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ସେପାରିରେ ଆପଣ ଦେଖିପାରୁଥିବେ ଜଙ୍ଗଲ, ଆଉ ଗୋଟେ ବୋଟ୍ ଆସୁଛି। ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ଏ ନଦୀରେ ବୋଟ୍ ଆସୁଛି। ଆଉ ଅଳ୍ପ ସମୟ ରହିଲା, ମୁଁ ସେପାରିରେ ପହଞ୍ଚିଯିବି। ସେପଟରେ ଆପଣମାନଙ୍କୁ ଦେଖେଇବି ଗୋଟେ ଲୁଣା ଜଙ୍ଗଲର ପ୍ଲାଣ୍ଟେସନ୍। 5 ବର୍ଷ ତଳେ ସେ ହାତରେ ତିଆରି କରାଯାଇଥିଲା, ଏବେ ସେ ଜଙ୍ଗଲ ହେଇଗଲାଣି। ତାହେଲେ ଏବେ ଆସନ୍ତୁ, ଆମେ ପହଞ୍ଚି ଯାଇଛୁ। ଏବେ ମୁଁ ଦେଖାଉଛି ସେଇ ହାତ ତିଆରି ଲୁଣା ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଯେଉଁ ଘାଟ ଦେଖୁଛନ୍ତି, ଜୁନିଶ୍ରଘର ଘାଟ। ଏଇ ଜଙ୍ଗଲ, ଏ ହାତ ତିଆରି ଜଙ୍ଗଲ ଦେଖାଉଛନ୍ତି। ଏବେ ଲୋକମାନେ ଏବେ ସେପାରିରୁ ଏପାରିକୁ ଆସିବେ, ଅପେକ୍ଷା କରିଥିଲେ। ଆଉ ଲୋକ ବି କିଛି ଆସୁଛନ୍ତି। ବୋଟ୍ ଆସି ଲାଗିଯାଇଛି। ଏ ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ବୋଟ୍ ଉପରକୁ ଆସୁଛନ୍ତି। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଲୁଣା ଜଙ୍ଗଲ ହାତରେ ତିଆରି କରାଯାଇଛି। 5 ବର୍ଷ ତଳେ ଏ ଜାଗା ସମ୍ପୂର୍ଣ୍ଣ ପଡ଼ିବା ଥିଲା, ନଦୀ ପଠା, କିନ୍ତୁ ତାକୁ ଏବେ ଜଙ୍ଗଲ କରାଯାଇଛି। ଏ ଘାଟ ଲୋକ ପାରି ହେଇ ଏପଟକୁ ଆସିବେ। ଏବେ ବୋଟ୍ ଉପରୁ ଲୋକମାନେ ଆସିଲେଣି। ମୁଁ ଏବେ ନଦୀ ପାଖରେ ରହି ଭିଡ଼ିଓ କରୁଛି। ଆକାଶରେ କଳା ବାଦଲ ସାଙ୍ଗକୁ ଝିପି ଝିପି ବର୍ଷା ବି ପଡ଼ୁଛି। ବେଶୀ ସମୟ ଏପଟରେ ରହିବି ନାହିଁ, ପୁଣି ମୁଁ ଆରପଟ ଘାଟକୁ ଚାଲିଯିବି। ଏବେ ବୋଟ୍ ଷ୍ଟାର୍ଟ କରାଯିବ। ବୋଟ୍ ଛାଡ଼ିନି, ଛାଡ଼ିବ, ଆଉ ଅଳ୍ପ ସମୟ ରହିଲା, ବୋଟ୍ ଛାଡ଼ିବ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସୁନ୍ଦର ନଦୀ ଆଉ ସୁନ୍ଦର ଜଙ୍ଗଲ, ତା ସାଙ୍ଗକୁ ଆକାଶରେ କଳା ମେଘ ବାଦଲ ମାନ କେମିତି ଦୃଶ୍ୟମାନ ହେଉଛି ଦେଖନ୍ତୁ। ଏସବୁ ସେଇ ପ୍ରକୃତି ରାଣୀର ଖେଳ। ଏବେ ମୁଁ ବୋଟ୍ ଉପରକୁ ଆସିଲିଣି, ବୋଟ୍ ଷ୍ଟାର୍ଟ କରାଯିବ।
ଆପଣମାନେ ଦେଖୁଛନ୍ତି, ଏ ନଦୀ ଦେଖୁଛନ୍ତି। ମୁଁ ଏବେ ପୁଣି ଏବେ ନଦୀରେ ବୋଟ୍ ମାଧ୍ୟମରେ ନଦୀରେ ଅଛି। ବୋଟ୍ ଚାଲିଛି, ସ୍ପିଡ଼ରେ ଚାଲିଛି। ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ, କାରଣ ମୋର ବହୁତ ଦିନର ଆଶା ଥିଲା ନଦୀ ମଝିରେ କେମିତି କ'ଣ ଭିଡ଼ିଓଟିଏ କରିବି। ନଦୀ ମଝିରେ ଭିଡ଼ିଓ କଲେ ସବୁ ପଟ ଦେଖିହେବ। ଏବେ ମୁଁ ବୋଟରେ ନଦୀ ସବୁଆଡ଼କୁ ଫୋନ୍ ଭିଡ଼ିଓ କରୁଛି, ଦେଖନ୍ତୁ। ଆପଣମାନଙ୍କୁ ଯେବେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସର୍ବପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆଗକୁ ଏ ଭିତରକନିକାର ଜଙ୍ଗଲ, ନଦୀ, ହରିଣ ନିଶ୍ଚୟ ଏ ଚ୍ୟାନେଲ୍ ଦେଖିବାକୁ ପାଇବେ। ମୁଁ ବି ଚେଷ୍ଟା ଜାରି ରଖିଛି ଆପଣମାନଙ୍କୁ ଭଲ ଭଲ ସିନେରୀ ଦେଖାଇବା ପାଇଁ। ମୁଁ ସତ ଚେଷ୍ଟା କରୁଛି ଆଉ ମଧ୍ୟ ଦେଖାଇ ଚାଲିଛି। ଆପଣମାନେ ଘରେ ବସି ଭିତରକନିକାର ଦୃଶ୍ୟ ଦେଖିପାରିବେ। ଏବେ ମୁଁ ନଦୀର ପାଖାପାଖି ହେଇଗଲିଣି। ଆଉ ଅଳ୍ପ ସମୟ ପରେ ବୋଟ୍ଟି ପହଞ୍ଚିଯିବ। ଆଉ ସବୁ ଯାହା ସେପାରିରେ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ପହଞ୍ଚି ଯାଇଛି।